ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏ ଭ୍ରାନ୍ତ ଶିକ୍ଷାର ଏପିସୋଡକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। କିନ୍ତୁ ଏହା ଶେଷ ନୁହେଁ। ଦରକାର ପଡ଼ିଲେ ପୁଣି ଯଦି କୌଣସି ଭ୍ରାନ୍ତ ଶିକ୍ଷା ବିଷୟରେ ଶିକ୍ଷା ମିଳେ, ତେବେ ମୁଁ ପୁଣି ଥରେ ଭିଡ଼ିଓ ତିଆରି କରିବି ଆପଣମାନଙ୍କ ନିମନ୍ତେ। କିନ୍ତୁ ଆଜିର ଭିଡ଼ିଓକୁ ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ସାବଧାନ କରିଯାଉଛି ଯେ କେତେବେଳେ କେଉଁ ମୁହୂର୍ତ୍ତରେ ମଧ୍ୟ ଏହି ଭଣ୍ଡ ଶିକ୍ଷକ, ଭଣ୍ଡ ଭବିଷ୍ୟତ ବକ୍ତାଗଣ ଆପଣଙ୍କ ପାଖକୁ ଆସିପାରନ୍ତି। ତେଣୁ ସେମାନଙ୍କୁ ଚିହ୍ନିବା ନିମନ୍ତେ ଯଥେଷ୍ଟ ପରିମାଣରେ ପରମେଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ ଏବଂ ସେହି ପରମେଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଆମେ ଆହୁରି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି, ନମସ୍କାର।